ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ରେଞ୍ଜ ଓ ବେତନଟୀ ରେଞ୍ଜ ଅଞ୍ଚଳରେ ଅସୁସ୍ଥ ଅବସ୍ଥାରେ ଘୁରି ବୁଲୁଛି ଗୋଟିଏ ଦନ୍ତା। ଅସୁସ୍ଥ ହାତୀଟି ଘୁରି ବୁଲୁଥିବା ବେଳେ ପାଣି ଖୋଜୁଥିବା ପରିଲକ୍ଷିତ ହୋଇଛି। ପଶ୍ଚିମବଙ୍ଗରୁ ଅସୁସ୍ଥ ଦନ୍ତା ହାତୀଟି ଆସି ରାସ ଗୋବିନ୍ଦପୁର ରେଞ୍ଜ ହୋଇ ବେତନଟୀ ରେଞ୍ଜର କାପୋଇ ଜଙ୍ଗଲକୁ ପ୍ରବେଶ କରିଥିଲା। ସୋମବାର କାପୋଇ ଜଙ୍ଗଲ ପାଖରେ ଥିବା ଏକ ପୋଖରୀ ଭିତରକୁ ପଶି ଯାଇଥିଲା ଦନ୍ତା। ଦୀର୍ଘ ସମୟ ଧରି ପୋଖରୀରୁ ବାହାରକୁ ବାହାରୁ ନଥିଲା। ଧୀରେ ଧୀରେ ସେଠାରେ ଲୋକଙ୍କ ଭିଡ଼ ଜମିବାରୁ ହାତୀଟି ବହୁ କଷ୍ଟରେ ପୋଖରୀରୁ ବାହାରି ଛୋଟେଇ ଛୋଟେଇ ଚାଲିବାକୁ ଲାଗିଥିଲା। ହାତୀ ପଛରେ ଲୋକଙ୍କ ବେଶ୍ ଭିଡ଼ ମଧ୍ୟ ଲାଗି ରହିଥିଲା। ଅସୁସ୍ଥ ଦନ୍ତାଟି ଅଳ୍ପ ବାଟ ଚାଲିବା ପରେ ପୁଣି ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହୁଥିଲା। କାପୋଇ ଗାଁ ରାସ୍ତାରେ ଯାଉଥିବା ବେଳେ ଗୋଟିଏ ପାଣି ଥିବା ସ୍ଥାନରେ ଛିଡ଼ା ହୋଇ ପାଣି ପିଇଥିଲା। ବେତନଟୀ ବନ ବିଭାଗ ଦନ୍ତା ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କୁ ହାତୀ ପାଖକୁ ନ ଯିବା ପାଇଁ କହିଥିଲେ। ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳର ଦନ୍ତାର ଚିକିତ୍ସା କରାଯାଇଥିଲା। ତେବେ ରବିବାର ଦନ୍ତାଟି ସେଠାରୁ ପଳାଇ ଆସିଥିବା ବେତନଟୀ ରେଞ୍ଜର ଘନଶ୍ୟାମ ସିଂ ସୂଚନା ଦେଇଛନ୍ତି। ଅସୁସ୍ଥ ଦନ୍ତାର ତୁରନ୍ତ ଚିକିତ୍ସା ଆବଶ୍ୟକ ବୋଲି ପରିବେଶବିତ୍ମାନେ ମତବ୍ୟକ୍ତ କରିଛନ୍ତି। ସେହିପରି ସକାଳେ ଏକ ଝାଡ଼ଖଣ୍ଡୀ ଦନ୍ତା ହାତୀ ମୋରଡ଼ା ବ୍ଲକର ବିଭିନ୍ନ ଗାଁ ଭିତରକୁ ପଶି ଆତଙ୍କ ସୃଷ୍ଟି କରିଥିଲା। ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇ ଦିଆଯାଇଥିଲା। ଚିତ୍ରଡ଼ାରୁ ବିଶ୍ୱବନ୍ଦନ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।